Hello my dear students, ମୋ ନାଁ ଟ୍ୱିଙ୍କଲ ରଣା। ଆଜି ଆମେ ଫିଜିକାଲ ସାଇନ୍ସର କାର୍ବନ ଓ ଏହାର ଯୌଗିକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଫାର୍ଷ୍ଟ ହେଲା କାର୍ବନ। କାର୍ବନର ବିଭିନ୍ନ ପ୍ରକାର ରୂପ ଅଛି, ଯେମିତି ତମେ ସବୁ ଜାଣିଥିବ।
ଆଜ୍ଞା ମ୍ୟାମ୍।
ଜାଣିଛ ତ? ବନି, ତମେ କୁହ, କାର୍ବନର କେତେଟା ରୂପ ତମେ ଜାଣିଛ?
କୋଇଲା, ପେଟ୍ରୋଲିୟମ, ହୀରା।
ହଁ, ଏମିତି ଅଛି, ଆହୁରି ବି ଅଛି, ଯେମିତିକି ଗ୍ରାଫାଇଟ୍, ଫୁଲରିନ୍, ସେମିତି ବହୁତ ଗୁଡ଼ା ଅଛି। ତ ଆଜି ନର୍ମାଲି ଆମେ ଆରମ୍ଭ କରିବା କାର୍ବନଟା ପଢ଼ା ଗ୍ରାଫାଇଟ୍ ପାଖରୁ। କାର୍ବନଟା ବହୁତ କମ୍ ମିଳେ ଭୂପୃଷ୍ଠରେ। ଭୂପୃଷ୍ଠରେ ସେ କାର୍ବନର ପରିମାଣ ତାର ପରିମାଣ ହେଲା 0.02%। ଏଇଟା କେତେ କମ୍ ପରିମାଣରେ ଅଛି, ତଥାପି କାର୍ବନଟା ବହୁତ ଅତି ଆବଶ୍ୟକ ଭାବରେ ବ୍ୟବହାର କରାଯାଇଥାଏ। ସେମିତି ବାୟୁମଣ୍ଡଳ ବି ଅଛି। ବାୟୁମଣ୍ଡଳ ସେଟା ଅଛି କେତେ ପରସେଣ୍ଟ? ବାୟୁମଣ୍ଡଳରେ ଅଛି 0.03%। ଏଇଟା ବାୟୁମଣ୍ଡଳରେ କାର୍ବନଟା ରୁହେ କେମିତିକା? ହାଇଡ୍ରୋକାର୍ବନ ଅବସ୍ଥାରେ ରହିଥାଏ, ଯାହାଫଳରେ କି ବାୟୁମଣ୍ଡଳରେ ଯେମିତି ଡାଲି ଜାତୀୟ ପଦାର୍ଥର ମୂଳ ଗ୍ରନ୍ଥି ଗୁଡ଼ାକରେ ଥାଏ, ହାଇଡ୍ରୋକାର୍ବନଟା ବୃଦ୍ଧିରେ ସାହାଯ୍ୟ କରିଥାଏ ଡାଲି ଜାତୀୟ ପଦାର୍ଥକୁ। ଠିକ୍ ସେମିତିକା ଭୂପୃଷ୍ଠରେ ଏହାର କେମିତି କେମିତି ଅବସ୍ଥା ଥାଏ? ପେଟ୍ରୋଲିୟମ ଗୋଟେ, ଆଉ ପେଟ୍ରୋଲିୟମ, ଗ୍ରାଫାଇଟ୍ ଖଣି ରୂପରେ ଅବସ୍ଥିତ ଥାଏ। ପେଟ୍ରୋଲିୟମ, ଗ୍ରାଫାଇଟ୍ ଆଉ କାର୍ବୋନେଟ୍, ହାଇଡ୍ରୋଜେନ କାର୍ବୋନେଟ୍ ଏଇସବୁ ଅବସ୍ଥାରେ ଥାଏ। ଏଟା ହେଲା। ଆଉ କାର୍ବନର ଯୌଗିକ, କାର୍ବନ ସହିତ ବିଭିନ୍ନ ପ୍ରକାର ମୌଳିକ ମିଶିକି ଯୌଗିକ ପ୍ରସ୍ତୁତ ହୋଇଥାଏ, ଯେମିତିକି ଏସିଟିକ୍ ଏସିଡ୍ ଆଉ କ୍ଲୋରୋଫର୍ମ। Acetic acid, chloroform. କାର୍ବନର ଯୌଗିକ ଗୁଡ଼ିକ ହେଉଛି acetic acid, chloroform, ethanol ଆଉ ହେଉଛି ମିଥେନ୍। ଏମାନଙ୍କର ପ୍ରତିକ୍ରିୟା ପାଇଁକି ଗଳନାଙ୍କ, ସ୍ଫୁଟନାଙ୍କ ରହିଛି। ଗଳନାଙ୍କ, ଏସିଟିକ୍ ଏସିଡ୍ର ଗଳନାଙ୍କ ହେଉଛି 290 ଆଉ ସ୍ଫୁଟନାଙ୍କ ହେଉଛି 391।
ଆଜ୍ଞା ମ୍ୟାମ୍।
ଆଉ ଏହାର ସଂକେତ ହେଉଛି CH3COOH, ମାନେ CH3COOH। ଏଇଟା ହେଉଛି ଏହାର ସବୁ ଜାଗାରେ ଯେଉଁ ସିଟା ରହିଛି, ସିଟା ଏଠି କାର୍ବନ ସହିତ ଆଉ କିଛି ପ୍ରତିକ୍ରିୟା କରିକି ହିଁ ଏସିଟିକ୍ ଏସିଡ୍ଟା ସୃଷ୍ଟି ହେଇଛି, ଯେଉଁଟାକି ଏସିଟିକ୍ ଏସିଡ୍ର ଅନ୍ୟ ନାମଟା ହେଉଛି ଭିନେଗାର। ତାପରେ କ୍ଲୋରୋଫର୍ମ ହେଉଛି CH3CHCl3, CHCl3। ଏହାର ଗଳନାଙ୍କ ହେଉଛି 289, 289।
ଆଜ୍ଞା ମ୍ୟାମ୍।
ଏଇଟା ହେଉଛି CH ମାନେ କ୍ଲୋରୋଫର୍ମ। କ୍ଲୋରୋଫର୍ମର ବି ସି ଯେହେତୁ ଅଛି, କାର୍ବନ ସହିତ ଆଉ କିଛି ମିଶିକି ହିଁ ସେଟା ସୃଷ୍ଟି ହେଇଛି। ତାପରେ ଇଥାନଲ, ଇଥାନଲ ବି ହେଉଛି CH3CH2OH। ଏଟାରେ ବି କାର୍ବନ ମିଶିକି ହିଁ ସୃଷ୍ଟି ହେଇଛି। କାର୍ବନ ଏଠି ସବୁ ଗୁଡ଼ାକ ମିଶିକି ସୃଷ୍ଟି ହେଇଛି, କାହିଁକିନା କାର୍ବନଟା ଅଧିକା ପ୍ରତିକ୍ରିୟାଶୀଳ ହୋଇଥିବାରୁ ତାହା ସମସ୍ତ ଯୌଗିକ ସହିତ, ମାନେ ମୌଳିକ ସହିତ ମିଶିକି ହିଁ ସୃଷ୍ଟି କରିଛି ଏଇଟା। ମିଥେନ୍ ହେଉଛି CH4। CH4ଟା ଆମେ ନର୍ମାଲି ଏଟାର ଯେଉଁଟା ସଂରଚନା ଶିଖିବା, ସେଇଠି ରହିବ। ତ ଏଟା ଏବେ ତମ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍, ଏସିଟିକ୍ ଏସିଡ୍ର ସଂକେତ କ'ଣ? ବାସୁଦେବ, ତମେ କୁହ।
ଏସିଡ ସବୁ କଣ ଆସିବ?
ନେକ୍ସଟ ଟାଇମ୍ ପଢିକି ଆସିଥିବ। CH3COOH। ବନି, ତମେ କୁହ, କ୍ଲୋରୋଫର୍ମର ସଂକେତ କ'ଣ?
CHCl3।
ଭଲ କଥା, ସମସ୍ତେ ତାଙ୍କ ପାଇଁ କ୍ଲାପ୍ ଦିଅ। ରାଜା, ତମେ କୁହ, ମିଥେନର ସଂକେତ କ'ଣ?
CH4OH।
ବସ। ହଉ, ଏତିକି ଆସିଲା ତ ଯୌଗିକ ଉପରେ। ତାପରେ ଆସୁଛି କାର୍ବନର। କାର୍ବନ ନର୍ମାଲି ତାର ଇଲେକ୍ଟ୍ରନ ସଂରଚନା ତମେ ସବୁ ଜାଣିଥିବ। କାର୍ବନର ଇଲେକ୍ଟ୍ରନ ସଂରଚନା, କାର୍ବନର ଇଲେକ୍ଟ୍ରନ ସଂରଚନାରେ ପ୍ରଥମେ ରହିବ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସର କେ ସେଲରେ ଦୁଇଟି ରହିବ ଇଲେକ୍ଟ୍ରନ ସଂରଚନା, ଆଉ ଏଲ୍ ସେଲ୍ର ରହିବ 4ଟା। କାର୍ବନର ପରମାଣୁ କ୍ରମାଙ୍କ କେତେ? 6।
6।
କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତାର କେ ସେଲ୍ର ରହିଲା 2ଟା, କାହିଁକି ନା କେ ସେଲ୍ର ସର୍ବାଧିକ 2ଟା ହିଁ ଇଲେକ୍ଟ୍ରନ ରହିପାରିବ, ଆଉ ଏଲ୍ ସେଲ୍ର ରହିବ 8ଟା, କିନ୍ତୁ ଏଠି ଆମର ନଥିବାରୁ 4ଟା ରଖା ହେଲା ଏଲ୍ ସେଲ୍ର। ତାପରେ ଏଇଠି ଏଟାର କାର୍ବନ କାହାରିକୁ ଦେଇପାରେନି, କାର୍ବନ କେବଳ ଇଲେକ୍ଟ୍ରନ ଅଣୁ ନେଇପାରେ, ଦେଇପାରେନି କାହାରିକୁ। ସୋ ଏହାପରେ ଏଟା କାର୍ବନର ଗଲା। କାର୍ବନ ଯେମିତିକି କାର୍ବନ ଆହୁରି ବିଭିନ୍ନ ସହିତ ପ୍ରତିକ୍ରିୟା କରିଥାଏ, ଯେମିତି କାର୍ବନ କ୍ୟାଲସିୟମ ସହିତ କଲେ କ୍ୟାଲସିୟମ କାର୍ବୋନେଟ୍ ହେଉଛି, ଆଉ ଫସଫରସ୍ ସହିତ କଲେ ଫସଫରସ୍ କାର୍ବୋନେଟ୍ ବି ହେଉଛି। କାର୍ବନଟା ଅଧିକ ପ୍ରତିକ୍ରିୟାଶୀଳ, ତୁମେ ମାନେ ଜାଣିଛ ସେତିକି।
ଆଜ୍ଞା ମ୍ୟାମ୍।
ଏଟା ଗଲା କାର୍ବନର ସଂରଚନା। କାର୍ବନ ପରେ ଆସିଲା H2। H2ର ସଂରଚନା ବି ଠିକ୍ କାର୍ବନ ଭଳିଆ ହବ। କେମିତି? H ର ପରମାଣୁ କ୍ରମାଙ୍କ କେତେ? ମାନେ ହାଇଡ୍ରୋଜେନ, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 8। 8 ମାନେ ବାହ୍ୟତମ କକ୍ଷରେ ମାନେ କେ 2ଟା ହିଁ ହବ, କେ ଗୋଟେ ଏଲ୍ ଗୋଟେ। ଏଲ୍ ର ରହିବ କେତେଟା? 8 ମାନେ 6ଟା ରହିବ। 6ଟା ହେଲେ ଏମିତିକା ହେଲା। ତ ଏଠି ଆମେ ଏଟାକୁ ନେଇନେଲେ ଏହାର 8ଟା ହେଇଗଲା ବାହ୍ୟତମ କକ୍ଷରେ, ଆଉ ଏଟାକୁ ନେଇନେଲେ ବି ଏହାର 8ଟା ହେଇଗଲା ବାହ୍ୟତମ କକ୍ଷରେ, ଦିଟା ଯାକର ପରିପୂର୍ଣ୍ଣ ହେଇଗଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ସୋ ଏଠି ହେଲା H2। ଏଟା ଦିଟା, ଏପଟେ ଦିଟା ଏପଟେ ଦିଟାକୁ ନେଇକି ଗଠିତ ନା। ସୋ ଏଟା ହେଲା ଦ୍ୱିବନ୍ଧୀ। ଦ୍ୱିବନ୍ଧୀଟା ହଉଛି ଅପୃକ୍ତ, ଦ୍ୱିବନ୍ଧୀଟା ହଉଛି ଅପୃକ୍ତ, ଦ୍ୱିବନ୍ଧୀଟା ଅପୃକ୍ତ ହୋଇଥିବା। ତାପରେ ସେ ଠିକ ସେମିତି ଗୋଟେ ବନ୍ଧ ହେଲେ ହିଁ ସେଟା ପୃକ୍ତ ହୋଇଥାଏ, ପୃକ୍ତ କାର୍ବନରେ ପରିଚିତ ହୋଇଥାଏ। ଦ୍ୱିବନ୍ଧୀଟା ଅପୃକ୍ତ କାର୍ବନ ହେଇଗଲା। ଏନ୍ ମାନେ ନାଇଟ୍ରୋଜେନ, ନାଇଟ୍ରୋଜେନର କେତେଟା? 8। ଇଲେକ୍ଟ୍ରନ ସଂଖ୍ୟା କେତେ? Hydrogen, helium, lithium, beryllium, boron, carbon, nitrogen ହେଲା 7। 7 ମାନେ 2 5 ରହିବ। ନାଇଟ୍ରୋଜେନର ବି ସେମିତି N2, N2ର ଅଣୁଗଠନଟା ଏମିତିକା ହବ। ଏଟା ହେଲା N2, 5ଟା ରହିବ, ମାନେ 1 2 3। N2ର ଏପଟେ ଏମିତିକା ହିଁ କରିହବ, କାହିଁକି ନା ଏପଟକୁ 2ଟା ଦେଇଦେଲେ ତମେ ଏପଟକୁ ନେତେ କଷ୍ଟ ହେଇଯିବ। ସେଥିପାଇଁ ଏଇଟା ନେଲେ ହେଲା 8ଟା, ଏଟାକୁ ନେଲେ ହେଇଗଲା 8ଟା, ମାନେ 2 ଇଏ 2 4 2 6 2 8 ହେଇଗଲା। ଏଟାର ଗୋଟେ ଏନ୍ ର 8ଟା ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଏପଟ ଏନ୍ଟାର ବି 8 କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା ମ୍ୟାମ୍।
ତ ଏଠି ରହିଲା N2। N2 ଏଠି 3ଟା ଯେହେତୁ ଅଛି, ଦେଖ 1 2 3, 3ଟା ଅଛି, ସେଟା ହେଲା ତ୍ରିବନ୍ଧୀ। ତ୍ରିବନ୍ଧୀ ମାନେ ଏଟା ବି ଅପୃକ୍ତ ହାଇଡ୍ରୋକାର୍ବନରେ ଯାଉଛି। ହାଇଡ୍ରୋକାର୍ବନ ପରେ ହାଇଡ୍ରୋଜେନ ସହିତ କାର୍ବନର ସଂଯୋଗକୁ ହିଁ ହାଇଡ୍ରୋକାର୍ବନ କୁହାଯାଏ। ଆଉ କାର୍ବନ ହାଇଡ୍ରୋକାର୍ବନର ଅର୍ଥ ହେଲା କାର୍ବନଟା ସହିତ ହିଁ କେବଳ ହାଇଡ୍ରୋକାର୍ବନ, ମାନେ କାର୍ବନ ସହିତ ହାଇଡ୍ରୋଜେନ ମିଶିଲେ ହିଁ ହାଇଡ୍ରୋକାର୍ବନ ସୃଷ୍ଟି ହୁଏ, ହାଇଡ୍ରୋକାର୍ବନ ସୃଷ୍ଟି ହୁଏ। ତାପରେ ଆସିଲା ଆମେ ଦ୍ୱିବନ୍ଧି, ଏଇଠି ଦ୍ୱିବନ୍ଧୀ ଆଉ ତ୍ରିବନ୍ଧୀ ଦେଖିଥିଲେ। ତାପରେ ଆସିଲା ଏକବନ୍ଧୀଟା କେମିତି କରିବା? O2 oxygen, oxygen ହେଲା hydrogen, helium, lithium, beryllium, boron, carbon, nitrogen, oxygen 8। O2ଟା ଏଇଠି କରିଥିଲେ, ଏଇଟା କରିଥିଲି। O2 ହେଲେ 8ଟା ହେଲେ ହିଁ ଦିଟା ଯାକ କମ୍ପ୍ଲିଟ୍ ହବ। ସୋ ଏଠି 8ଟା ହେଇସାରିଲା ମାନେ H2, ଏଟା ବି ହେଲା ଦ୍ୱିବନ୍ଧୀ, ମାନେ ଅପୃକ୍ତ ହାଇଡ୍ରୋକାର୍ବନ ଯାଉଛି।
ଆଜ୍ଞା ମ୍ୟାମ୍।
ହାଇଡ୍ରୋକାର୍ବନଟା ତିନି ପ୍ରକାର ଅଛି। ଗୋଟେ ହେଲା ପୃକ୍ତ, hydrogen plus carbon is equal to hydrocarbon. Hydrocarbon ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଦିଟା ରହିଲା ଅପୃକ୍ତ। ପୃକ୍ତଟା ହେଲା କିସ? ଆଲକେନ୍, ପୃକ୍ତଟା ହେଲା ଆଲକେନ୍। ଅପୃକ୍ତ ହେଉଛି ଦିଟା, କାହିଁକି ନା ସେଟା ଦ୍ୱିବନ୍ଧୀ ତ୍ରିବନ୍ଧୀଟା ହିଁ କେବଳ ଅପୃକ୍ତ ହୋଇଥାଏ। ଅପୃକ୍ତ ହେଉଛି ଆଲକିନ୍ ଆଉ ଆଲକାଇନ୍। ହେଲା ଏତିକି। ଏବେ କ୍ୱେଶ୍ଚନ୍ ପଚାରୁଛି ତମମାନଙ୍କୁ, ଦେଖ ଝାନ୍ସୀ, ତମେ କୁହ ଅପୃକ୍ତ ହାଇଡ୍ରୋକାର୍ବନ କେଟା ଏଠି ଗୋଟେ ଯେଟା କୁହ।
ଆଲକାଇନ୍।
ଆଲକାଇନ୍ଟା ଅପୃକ୍ତ ହେଇଗଲା, ମାନେ ଏଟା ହଉଛି ତ୍ରିବନ୍ଧୀ, ଯେଟା କି ଆମେ କଲେ ଏଇଠି N ର N2 ର ଯେଟା କଲେ ସେଟା ହଉଛି ତ୍ରିବନ୍ଧୀ ଅପୃକ୍ତ ହାଇଡ୍ରୋକାର୍ବନ, ସେଟା ଗଲା। ତାପରେ ଆଉ ରାଜା ତମେ କୁହ ପୃକ୍ତ ହାଇଡ୍ରୋକାର୍ବନ କୋଉଟା?
ଆଲକେନ୍।
ଆଲକେନ୍। ତ ଏଠି ଆଲକେନ୍ର ପୃକ୍ତ, କାହିଁକିନା ସେଟା ଏକ ବନ୍ଧ, ମୁଁ କହିଥିଲି ଦ୍ୱିବନ୍ଧ ଆଉ ଏକ ବନ୍ଧ, ମାନେ ଦ୍ୱିବନ୍ଧଟା ହଉଛି ଅପୃକ୍ତ ଆଉ ପୃକ୍ତ ହଉଛି ଆଲକେନ୍, ମାନେ ଏକ ବନ୍ଧଟା ପୃକ୍ତ ସରିଲା। ତାପରେ ଏବେ ଆଲକେନ୍, ଆଲକେନ୍, ଆଲକାଇନ୍ ଏଗୁଡ଼ାକର ବି ଇଲେକ୍ଟ୍ରନ ସଂରଚନା ହେଇପାରିବ। ସେଟାର ଆମେ ରହୁଛି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ବାକି ପୃକ୍ତଟାର ମିଥେନ୍ ପାଖରୁ ଷ୍ଟାର୍ଟିଂ ହବ, ଅପୃକ୍ତଟାର ଇଥେନ୍ ପାଖରୁ ଷ୍ଟାର୍ଟିଂ ହବ, ସେଇଟା ଫାଷ୍ଟ ରହିବ। ଯେମିତିକି methane, ethane, methane, ethane, propane, butane ଆଉ methane, ethane, propane, butane, pentane, hexane, pentane, hexane। ଏଟାର ଆମର 10 ନମ୍ବର ମାନେ କ୍ରମ ପର୍ଯ୍ୟନ୍ତ ଅଛି, ବାକି ବହିର 6ଟା ଦେଇଛି, ଆମେ 6ଟା ହିଁ ଆଜି ବୁଝିବା। ମିଥେନ୍ର ଆଲକିନ୍ ଆଲକାଇନ୍ ଦେଖିବା ଯଦି, alkane, alkane, alkene, alkene, alkane, alkene, alkyne ଏଗୁଡ଼ାକର ବି ଅଛି ସୂତ୍ର, ଯେମିତିକି methane, ethane, propane, butane, pentane, hexane। ବହିର ଯେହେତୁ 6ଟା ହିଁ ଦେଇଛି, ତ ଆମେ 6ଟା ହିଁ ଆଲୋଚନା କରିବା। ପରେ କେବେ 10 ନମ୍ବର ମାନେ ଆଉ 4ଟା ରହିଲା ଯେତିକି ସେତିକି ଆଲୋଚନା କରିବା। ଏହାର ସୂତ୍ର ହେଉଛି CnH2n+2। C ମାନେ କାର୍ବନ, H ମାନେ ହେଉଛି ହାଇଡ୍ରୋଜେନ, ହେଲା। ତ N ର ଏଠି ମିଥେନ୍ ର ଏଠି 1 ନମ୍ବର ନା, ଆମର ଏଠି ଯେମିତି ଇଲେକ୍ଟ୍ରନ ସଂରଚନାଟା ନମ୍ବର ଉପରେ ଆଧାରିତ, ଏଟା ବି ସେମିତି ନମ୍ବର ଉପରେ ହିଁ ଆଧାରିତ। CN ମାନେ ମିଥେନ୍ ଦେଇଛି, C1, ଏଠି 1 ଲେଖା ବି ଯାଏନି, CN H ଟା 2 ଅଛି, 2 ଗୁଣନ 1 ଯୁକ୍ତ 2 ମାନେ 4। ଏଇଟା ହେଉଛି ଆଲକେନ୍ର ନାମକରଣଟା ହବ ମିଥେନ୍, ଯେମିତିକା ଆଲକେନ୍ ହେଲେ ମିଥେନ୍, ସେମିତି ଆଲକିନ୍ ହେଲେ ମିଥିନ୍ ଆଉ ଆଲକାଇନ୍ ହେଲେ ମିଥାଇଲ୍, ସେମିତିକା ହବ। ସେଟା ହେଲା। ତାପରେ ଇଥେନ୍ର ହେଉଛି, ଇଥେନ୍ ହେଲା C2H, ଏଠି ଅଛି 2 ଦୁନେ 4 ଯୁକ୍ତ 2 ସମାନ 6, ଏଟା ହେଲା 2। ତାପରେ 3 C3H, 3 ହେଲେ 3 ଦୁନେ 6 ଯୁକ୍ତ 2 ସମାନ 8। ବ୍ୟୁଟେନ୍ର ହେଲା C4, 4 ହେଲେ 4 ଦୁନେ 8 ଯୁକ୍ତ 2 ସମାନ 10। ପେଣ୍ଟେନ୍ର ହବ H12। ତାପରେ ହେକ୍ସେନ୍ର ହବ C6H14। ଏଇଟା ଲେଖା ହେଲା ଆଲକେନ୍ର। ଆଲକେନ୍ର ମିଥେନ୍ ପାଖରୁ ଷ୍ଟାର୍ଟିଂ ହେଲା, ଆଲକିନ୍ର ଇଥେନ୍ ପାଖରୁ ଷ୍ଟାର୍ଟିଂ ହବ, କାହିଁକି ନା ମିଥେନ୍ର ଦ୍ୱିବନ୍ଧୀ ଆଉ ତ୍ରିବନ୍ଧୀ ହେଇପାରିବ ନାହିଁ। ଇଥେନ୍ ପାଖରୁ ଷ୍ଟାର୍ଟିଂ ହେଲେ ସେଟା ମଝିରେ ଡବଲ ବଣ୍ଡ ରହିଯିବ, ଠିକ୍ ଆସିଯିବ। ଏଇଟା ହବ, ଏଇଟାର ନାହିଁ ଯେହେତୁ ଏଠି ଛକ ମରା ହେଲା, ଏଠି C2। ଏଟାର ସୂତ୍ର ହେଉଛି CnH2n, ମାନେ 2 କେବଳ ଇଣ୍ଟୁ କରାହବ H ସହିତ। H ହେଲେ 2 ଦୁନେ 4, ତାପରେ 3 ହେଲେ 6, 4 ହେଲେ 8, 5 ହେଲେ 10, 6 ହେଲେ ଏତିକି। ତାପରେ ଆସିଲା ଆଲକାଇନ୍। ଆଲକାଇନ୍ର ବି ମିଥେନ୍ର ସଂରଚନା ହବନି, କାହିଁକିନା ସେଟା ତ୍ରିବନ୍ଧୀ।
ଆଲକେନ୍ର ସୂତ୍ର ହେଲା CnH2n -2, ମାନେ C2H, ମାନେ ଏଠି 2 ଅଛି, 2 ଦୁନେ 4 ବିୟୋଗ 2 ମାନେ 2, C2H2। ତାପରେ C3 4 ହବ, C4H6, C5H8, C6H10। ହେଲା। ଏବେ ଏଟା ସରିଲା ଏତିକିର। ଏବେ ଗୋଟେ ସବୁରୁ ଗୋଟେ ଗୋଟେ ଇଲେକ୍ଟ୍ରନ ସଂରଚନା ବୁଝେଇଦେମି ତାହେଲେ କେମିତିକା। ତ ଏବେ ଫାର୍ଷ୍ଟ ଦେଖିବା ଆଲକେନ୍। ଆଲକେନ୍ର ଇଥେନ୍ର ସଂରଚନାଟା ଦେଖିବା। ବହିରେ ତ ମିଥେନ୍ର ଦେଇଦେଇଛି, ଆମେ ଇଥେନ୍ର ଦେଖିବା। ଇଥେନ୍ ତିନିଟା ଯାକ, ମାନେ ଆଲକିନ୍, ଆଲକେନ୍ ଆଉ ଆଲକାଇନ୍ ତିନିଟା ଯାକର ଇଥେନ୍ର ସଂରଚନା କରିବା ଆମେ। ଇଥେନ୍ର ରହିବ, ଫାର୍ଷ୍ଟ ଆସିଲା ଆଲକେନ୍। ଆଲକେନ୍ ହେଲା ଇଥେନ୍ଟା C2H।
Madam, 6.
ଏହା ସଂରଚନାଟା ଡଟ୍ ସଂରଚନା ଆଉ ଏମିତି ସିମ୍ପଲ ସଂରଚନା ହୁଏ। ଡଟ୍ ସଂରଚନାଟା କରିବା ଆଗେ 2 ଅଛି, ମାନେ କାର୍ବନ ମାନେ 6 ଥିଲା, ସେଟା ବାହ୍ୟତମ କକ୍ଷରେ 4 ଅଛି, ତ 1, 2, 3, 4। ଆଉ ଏଟାର ବି 4ଟା ହିଁ ରହିବ। ହାଇଡ୍ରୋଜେନ 6ଟା ଦେଇଛି, ମାନେ 1, 2, 3, ହେଲା, ତ ଏଠି 2, 2, 4, 6। ଏଟା 2 ହେଇଗଲା। ମାନେ ଏଇଟା ହେଉଛି ଇଥେନ୍ର ଆଲକେନ୍, ମାନେ ଆଲକେନ୍ର ଇଥେନ୍ର ହେଉଛି ଏଇଟା ସଂରଚନା। ତାପରେ ଆଲକିନ୍ର ଦେଖିବା। ଆଲକିନ୍ର ହେଉଛି ଇଥେନ୍ଟାର ନାଁ ଚେଞ୍ଜ ହେବ, ଇଥ୍, ସେଟା କେବଳ ଇଥ୍ ରୁହେ, ଏଠି ଇଥେନ୍ର ମିଶିକି ହେଇଯିବ ଇଥାଇଲ୍।
ଇଥିନ୍।
ଇଥିନ୍ ଏମିତି ରହିବ। ତ ଏଟା ଦ୍ୱିବନ୍ଧ 2 ଅଛି, ତ ଏଠି 2 ଦିଆଯିବ। ଆଲକେନ୍ର ହେଲା ଇଥିନ୍। ତାପରେ
ମ୍ୟାଡ଼ାମ, ଶୁଣାଯାଉନି।
ଆଲକାଇନ୍ର ତ୍ରିବନ୍ଧ ଯେହେତୁ ଏକ ଏମିତିକା ରହିବ, ତ୍ରିବନ୍ଧର ଏମିତିକା ରୁହେ ତିନିଟା, ମାନେ ଏଠି ଆଉ ଗୋଟେ ଦିଆଯିବ, ଏଠି ବି ଆଉ ଗୋଟେ ଦିଆଯିବ। ଏଇଟା ହେଇଗଲା H2। ୟା ସଂକେତର ହେଲା C2H2। ୟା ସଂକେତ ଥିଲା C2H6, H4, H4, H4। ଏଟା ଗଲା, ଏଟା ସଂରଚନା ସରିଲା। ତାପରେ ଆଜିକା ପାଇଁ ଏତିକି। ନମସ୍କାର।